ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରେଣ୍ଡିଂ ଉପରେ ଚାଲିଛି ଫଟୋକୁ ନେଇକି କିପରି ଭାବରେ ଆପଣଙ୍କର ଏଆଇ ଭିଡ଼ିଓ ବନାଇବେ, ଯାହାକି ଆପଣ ୟୁଟ୍ୟୁବରେ ବି ଛାଡ଼ିପାରିବେ, ଫେସବୁକ୍ ଛାଡ଼ିପାରିବେ, ଇନଷ୍ଟାରେ ମଧ୍ୟ ବ୍ୟବହାର କରିପାରିବେ। ଆଉ ଯଦି ନ୍ୟୁ ୟୁଟ୍ୟୁବର ବା ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ, ଏଇ ଟେକ୍ନିକ୍ ଆପଣଙ୍କୁ ଆଉ ବହୁତ ଶୀଘ୍ର ଆପଣ ଡେଭଲପ୍ କରିପାରିବେ। ତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆପଣଙ୍କ ଚାଟ୍ ଜିପିଟି ଆଉ ଗୁଗୁଲ ଜେମିନିକୁ ବ୍ୟବହାର କରି ଆପଣ କିପରି ଭାବରେ ଆପଣଙ୍କ ଫଟୋକୁ ନେଇକି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବେ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବେ। ଆପଣଙ୍କ ମନଗଢ଼ା କାହାଣୀ, ଆପଣ ଯେକୌଣସି କାହାଣୀ ଏ ଟୁ ଜେଡ୍ ଆପଣ ଯେଉଁ ରାଇଟର ଯେଉଁ ଷ୍ଟାଇଲରେ ପ୍ରମ୍ପ୍ଟ ଦେବେ, ସେଇ ଅନୁସାରେ ଭିଡ଼ିଓ ଆସି ରେଡ଼ି ହେଇଯିବ। ତା ପୂର୍ବରୁ, ସେ ଭିଡ଼ିଓକୁ ବନାଇବା ପୂର୍ବରୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ତାହେଲେ ଆଉ ଡେରି କରିବା ନାହିଁ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଗୁଗଲ ଜେମିନି ଆଉ ଚାଟ୍ ଜିପିଟିକୁ ୟୁଜ୍ କରି।
ଆଜି ତୁମେ ଯେତେ କଷ୍ଟରେ ଅଛ, ଆଜିର ପରିଶ୍ରମ ହିଁ ତୁମ ଆସନ୍ତାକାଲିର ସଫଳତା। ଦିନେ ନା ଦିନେ ସ୍ୱପ୍ନ ନିଶ୍ଚୟ ପୂରଣ ହେବ।
ପ୍ରଥମେ ଆମେ ଚାଟ୍ ଜିପିଟି ମଧ୍ୟକୁ ଗଲେ, ଚାଟ୍ ଜିପିଟି ମଧ୍ୟକୁ ଯାଇକି ଆପଣ ଏଠି ଗୋଟେ ପ୍ରମ୍ପ୍ଟ ମାରିବେ ଯେ ଆପଣ ଯେଉଁ ଗୋଟେ ଭିଡ଼ିଓରେ ବନେଇବା ପାଇଁ ଚାହୁଁଛନ୍ତି। ଧର ମୁଁ ଗୋଟେ ଲେଖିଲି, ପ୍ରମ୍ପ୍ଟ ଲେଖୁ, ଦେଖନ୍ତୁ ଆପଣ ସେମିତି ଟାଇପ୍ର ଲେଖିବେ, create a prompt cinematic style video in 1 minute in one scene ଦେଇଦେଉଛି। ଆପଣ ଯେତେ ସିନ୍ କରିବେ ସେତେ ସିନ୍ ବି ଦେଇପାରିବେ ଆଉ ଯେତେ ମିନିଟ୍ରେ ଭିଡ଼ିଓ ବନେଇବା ପାଇଁ ଦେଇପାରିବେ। ମୁଁ ୱାନ୍ ସିନ୍ ଏଠି, କାରଣ ଗୁଗଲ ଜେମିନିର 10 ସେକେଣ୍ଡ ଲେଖା ଦେଉଛି ବନେଇବା ପାଇଁ, ଗୋଟେ ସିନ୍ ନେଲି। In one scene a motivation video of a boy in Odia language. Odia language, ମୁଁ ଓଡ଼ିଆ ଲାଙ୍ଗୁଏଜର ମୋଟିଭେସନ୍ କରିବା ପାଇଁ କହିଲି ଇନ୍ ୱାନ୍ ସିନ୍ ଭିତରେ। ଆପଣ ଯଦି ହିନ୍ଦୀ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜ ଯାହା ବି କରିପାରିବେ। ଏଟା ଦେଲା ପରେ ତାପରେ ଏଠି ଓକେ କଲି। ସେଠି ଦେଖନ୍ତୁ ଗୋଟେ ସେ ପ୍ରମ୍ପ୍ଟଟା ଲେଖି ଦେଇଦେଲା। ଆପଣ ଯେତେ ସିନ୍ ମାରିବେ ସେ ସେତେ ସିନ୍ ଦେବ, ସେଇ ଅନୁସାରେ ଆପଣ କରିପାରିବେ। ମୁଁ ଏଇଟା କହିଲି ଗୋଟେ ସିନ୍ କରିବା ପାଇଁ ଆପଣ ଦେଖେଇଲି। ତେଣୁ ଏଠି କ'ଣ କରିବେ ନା, ଆପଣ ଡାଇରେକ୍ଟ ଏଠୁ ପୁରା ଏଇ ପ୍ରମ୍ପ୍ଟଟାକୁ ପୁରା କପି କରିନେବେ। ପୁରା କପି କରିନେଲେ, କପି ହେଇଗଲା। ତାପରେ ଆମେ ପଳେଇଯିବା କେଉଁଠିକି? କ୍ରୋମ୍କୁ ପଳେଇଯିବା। କ୍ରୋମ୍କୁ ପଳେଇଗଲେ କ୍ରୋମ୍ରେ ଯାଇକି ଆପଣ ଏଠି ସର୍ଚ୍ଚ କରିପାରିବେ ଗୁଗଲ ଜେମିନି। ଗୁଗଲ ଜେମିନିର ଆପଣଙ୍କର ଏଇଟା ଯେଉଁ ସାଇଡ଼୍, ଏଇ ସାଇଡ଼କୁ ଯିବେ। ଏଠି ଗଲା ପରେ ଫଟାଫଟ ଆପଣ ନିଜ ଫଟୋରୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ବନେଇ ପାରିବେ। ଆପଣ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାରେ ଆପଣ ୟୁଜ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଆମେ ଗୁଗଲ ଜେମିନିକୁ ପଳେଇ ଆସିଲେ। ଗୁଗଲ ଜେମିନିକୁ ଆସିଲା ପରେ ଏ ଯେଉଁ ପ୍ଲସ୍ ଆଇକନ୍ ଏଠି ଦେଖାହେଉଛି, ପ୍ଲସ୍ ଆଇକନ୍, ଆମେ ଏଇ ପ୍ଲସ୍ ଆଇକନ୍କୁ କ୍ଲିକ୍ କଲୁ। ଏଠି ଅପଲୋଡ଼ ଫାଇଲ୍ ଦେଖାଇବ। ଅପଲୋଡ଼ ଫାଇଲ୍ରେ ଆପଣଙ୍କର ଫଟୋ ଦେବେ। ମୁଁ ବର୍ତ୍ତମାନ ମୋର ଗୋଟେ ମୋ ଫଟୋ ଦେଇଦେଲି। ଫଟୋ ଦେଲା ପରେ, କାରଣ ମୋ ଫଟୋରୁ ନେଇ ଭିଡ଼ିଓଟା କରିବା ପାଇଁ ଚାହୁଁଛି, ଫଟୋ ଦେଇଦେଲି। ତାପରେ ଏଠି ମୁଁ ଲେଖିବି, କ'ଣ ଲେଖିଦେବି? Create a cinematic style video. ଆପଣ କେଉଁ ଫର୍ମାଟ୍ର କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଫର୍ମାଟ୍ ନା ଇନଷ୍ଟା ଫର୍ମାଟ୍? ଆମେ ଯେହେତୁ ମୁଁ ୟୁଟ୍ୟୁବ୍ ଫର୍ମାଟ୍ର କରିବା ପାଇଁ ଚାହୁଁଛି, ତେଣୁ create a cinematic style video 16:9 ratio, କାରଣ ୟୁଟ୍ୟୁବଟା ହେଉଛି 16:9 ରେସିଓରେ କରିବୁ, ଇନ୍ ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍। ଆପଣ ଚାହିଁଲେ ଡ୍ରେସ୍ ବି ଚେଞ୍ଜ କରିପାରିବେ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ମୋର ଏ ଡ୍ରେସ୍ ମୁଁ ରଖିକି କରିବା ପାଇଁ ଚାହୁଁଛି। ତାପରେ ସିନ୍, ଆମେ ସିନ୍ ଯେଉଁ କପି କରୁଥିଲୁ, ଯେଉଁ ସିନ୍ଟା ସେଠୁ ଆମେ କପି କରିଥିଲୁ ଗୋଟେ ଚାଟ୍ ଜିପିଟିରୁ, ସେ ସିନ୍ଟା ଆମେ ଏଠୁ ପେଷ୍ଟ କରିଦେଲେ ହେଲା, ବାସ୍ କାମ ଫିନିଶ୍। ପେଷ୍ଟ କରିଦେଲା ପରେ ବାସ୍, ତାପରେ ଏଠି ଯେଉଁ ଏରୋ ମାର୍କ ଚିହ୍ନକୁ ସେଟାକୁ କ୍ଲିକ୍ କଲେ ବାସ୍ ଏତିକି ଦେଲା ପରେ ଦେଖନ୍ତୁ କାମ କିଛି ନାହିଁ, ଗୋଟେ ଛୋଟ ପିଲା ବି ସେ ଷ୍ଟାର୍ଟ କରିଦେବ ଯେ ଭିଡ଼ିଓ ବନେଇବା। ତାପରେ ଏଠି ଦେଖନ୍ତୁ ଡିଫାଇନିଂ ଦ ପାରାମିଟର, ଏଠି ସେ ଆପଣଙ୍କର କିଛି ଟାଇମ୍ ନେବ, ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଭିତରେ ସେ ଟାଇମ୍ ନେବ। ଦେଖନ୍ତୁ ଏବେ ଦେଖିପାରୁଥିବେ your video is ready. ଆମ ଭିଡ଼ିଓ ବର୍ତ୍ତମାନ ରେଡି ହେଇଯାଇଛି। ଏଇଠୁ ଆପଣ ଚଲେଇକି ମଧ୍ୟ ଏଠୁ ଦେଖିପାରିବେ। ଦେଖନ୍ତୁ।
ଆଜି ତୁମେ ଯେତେ କଷ୍ଟରେ ଅଛ, ଆଜିର ପରିଶ୍ରମ ହିଁ ତୁମ ଆସନ୍ତାକାଲିର ସଫଳତା। ଦିନେ ନା ଦିନେ ସ୍ୱପ୍ନ ନିଶ୍ଚୟ ପୂରଣ ହେବ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣ ଡାଉନଲୋଡ଼ କରିବା ପାଇଁ ଏଠୁ ଯିବେ, ଡାଉନଲୋଡ଼ ଭିଡ଼ିଓ ଗୋଟେ କରିବେ। ବାସ୍, ଆମର ଭିଡ଼ିଓ ଏଠୁ ଡାଉନଲୋଡ଼ ହେଇଗଲା। ବାସ୍, ଇଜି ଷ୍ଟେପ୍। ବାସ୍, ଏଠି ଆମ ଡାଉନଲୋଡ଼ ଫାଇଲ୍ ହେଲା। ଆମେ ଓପନ୍ କରି ଦେଖିନେବା। ବାସ୍, ଏବେ ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲା, ଦେଖନ୍ତୁ।
ଆଜି ତୁମେ ଯେତେ କଷ୍ଟରେ ଅଛ, ଆଜିର ପରିଶ୍ରମ ହିଁ ତୁମ ଆସନ୍ତାକାଲିର ସଫଳତା। ଦିନେ ନା ଦିନେ ସ୍ୱପ୍ନ ନିଶ୍ଚୟ ପୂରଣ ହେବ।
ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ ଆଉ କିଛି ମଧ୍ୟ ଶିଖିଥିବେ। ତ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚୟ ଦବାନ୍ତୁ ଆଉ ଗୋଟିଏ କମେଣ୍ଟ ବକ୍ସରେ ଆପଣଙ୍କ ମତ ନିଶ୍ଚୟ ଜଣାଇବେ। ଆଉ ଯଦି କାହାର ବି କୌଣସି ଡାଉଟ୍ ଥାଏ ବା ଆଉ କୌଣସି ନୂଆ ଜିନିଷ ଜାଣିବା ପାଇଁ ଚାହାନ୍ତି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ମତ ଆପଣ ଦେଇପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କ ସମ୍ମୁଖରେ ସେ ଭିଡ଼ିଓକୁ ଆଣିବା ପାଇଁ। ଜୟ ହିନ୍ଦ।